କବିତା କବି, ଘର ଶଶାପଶି। ଥାନାକୁ ଆମେ 2014 ମସିହାରେ ଆମର ଗୋଟେ ରାଲି ହେଇଥିଲା କି ଆମେ ନିଶା ନିବାରଣ କରୁଥିଲୁ, କଙ୍କଡ଼ାହାଡ଼ ବ୍ଲକରେ ଜବତ ହେଇଥିଲା। ଆଉ 21ଟା ପଞ୍ଚାୟତ ଆମର ନିଶା ନିବାରଣ ମୁକ୍ତ ହେଇଥିଲୁ। ଆଉ ଦୀର୍ଘ ସମୟ ଆମେ କିଛି ନିଷ୍ପତ୍ତି ନେଉ ନେଉ ପରିବାର ଆମର ନିଷ୍ଟ ଚରିତ୍ର ହେଇଯାଉଛି। ଆମ ଛୋଟ ଛୋଟ ଛୁଆମାନେ ଖାଇବାକୁ ପାଉନାହାନ୍ତି, ଏଇ ନିଶା ଖାଇକି ଘର ବିଶ୍ୱଶୃଙ୍ଖଳା ହେଉଛି। ଆଜି କଙ୍କଡ଼ାହାଡ଼ ଥାନା ଠିକ ଆସିକି ଦରଖାସ୍ତ ଦେଇଥିଲୁ ଆଉ ସହଯୋଗ ଦେଉସୁନି ମ୍ୟାଡ଼ାମ୍ ଆମକୁ ସହଯୋଗ ଦେଲେ ଯେ ଆମ ସାଙ୍ଗରେ ସପୋର୍ଟ ଦେବେ, ଆମେ ନିଶାମୁକ୍ତ କରିବୁ କଙ୍କଡ଼ାହାଡ଼କୁ। ଆଉ ଆଗାମୀ ଆମେ ନିଷ୍ପତ୍ତି ନେଉଛୁ, ଯଦି ଆମେ ଯେଉଁଠୁ ଯଦି ଆଇନ ଆମକୁ ସହଯୋଗ ଯଦି ନ ଦେବ, ଯେଉଁଠୁ ଆମେ ଧରିବୁ 25-30 ମହିଳା ହେଇକି ଆମେ ମଦ ଢାଳିଦେବୁ, କାହା ଘରୁ କ୍ଷତି କରିବୁନି, କିନ୍ତୁ ରାସ୍ତାରେ ଢାଳିଦେବୁ। ଆଉ ଜନସାଧାରଣଙ୍କୁ ସାହସ ଦେଉଛୁ ଯେ ଆମେ ଗୋଟେ ନାରୀ ଯଦି ସଚେତନ ହେବ, ଦେଶ ସଚେତନ ହେବ, ଗୋଟେ ପରିବାର ସଚେତନ ହେବ। ସେ ପରିବାରକୁ ଗୋଟେ ନାରୀ ହିଁ ସଚେତନ କଲେ ତା ପରିବାର ସୁଖରେ ଚଳିବ।
ଲତା ସିଂହ, ଡଙ୍ଗାପାଳ। କାହିଁକି ଆସିଛୁ? ଆମ ଗାଁରେ ମଦ ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ବନ୍ଦ କରିବାରୁ ସେ ବନ୍ଦ ହେଉନି, ବନ୍ଦ କରିବାରୁ ବନ୍ଦ କରୁନାହାନ୍ତି। ତେଣୁକରି ଆମେ ଥାନାକୁ ଆସିଲୁ। ଥାନାକୁ ସେମାନେ କହୁଛନ୍ତି ଆମେ ବିକ୍ରି କରୁନୁ, ଦେଖିଲାକୁ ଭିତିରିଆ ବିକ୍ରି କରୁଛନ୍ତି। ତେଣୁକରି ଆମେ ଥାନାକୁ ଆସିଲୁ। ଥାନା ବାବୁକୁ ଡକେଇଲା ପରେ ଥାନା ବାବୁ ମାଲେ ଧଇଲେ। ଆମେ ତାଙ୍କ ନାଁ ଦେଇଥିଲୁ, ହେଲେ ସିଏ କହିଲେ ସିଏ ଯାହା ନାଁ ଯିଏ ମଦ ଯିଏ ବିକ୍ରି କରୁଛି ଆଉ ତାକୁ ନ ଦେଇକିରି ଆଉ ଜଣକୁ ଦେଲେ। ସେ ତାଙ୍କ ପରିବାର ଯାକ ବିକ୍ରି କରୁଛନ୍ତି, ପରିବାର ଯାକ ବିକ୍ରି କରୁଛନ୍ତି। ତେଣୁକରି ସିଏ ଯେହେତୁ ନ ଧରିଲେ ପୁଣି ଛାଡ଼ିଲେ, ତାଙ୍କୁ ଆମେ ଧରେଇଲୁ। ସେ ଯେହେତୁ ଛାଡ଼ିଲେ ଆମେ ଆଉଥରେ ଥାନାକୁ ଆସିଲୁ। ଆମର ପୁଅ ଝିଅ ପୁଅମାନେ ମଦ ଖାଇକିରି ଗାଁରେ ବହୁତ ବିଶୃଙ୍ଖଳା ହେଉଛି। ଭଲ ଛୋଟ ପିଲା ବି ଖାଇଗଲେ ଖାଉଛନ୍ତି, ତେଣୁକରି ବହୁତ ପିଲାରା ବି ନଷ୍ଟ ହେଇଗଲେଣି। ତେଣୁକରି ଆମେ ସେଇଟା ଅଭିଯୋଗ କରୁଛୁ ଯେ କାହିଁକି ମଦଟା ଆମର ବନ୍ଦ ହଉ। ତେଣୁକରି ସିଏ ବନ୍ଦ କରୁନାହାନ୍ତି। ଆଗାମୀ ଦିନରେ ଆମେ ଆକ୍ସନ୍ ନେବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.